ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ଯାଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ରାଜଧାନୀରୁ 202 ଗ୍ରାମ କୋକେନ୍ ଜବତ ମାମଲାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। 2023 ହକି ବିଶ୍ୱକପ୍ର ବିଦେଶୀ ଦର୍ଶକଙ୍କୁ ବିକ୍ରି ହୋଇଥାନ୍ତା କୋକେନ୍। ଏସ୍ଟିଏଫ୍ ଜେରାରୁ ମିଳିଲା ସୂଚନା। ଦିଲ୍ଲୀର ତୁର୍କରୁ ଓଡ଼ିଶାକୁ ହେଉଥିଲା ସପ୍ଲାଏ। ସେପଟେ 5 ଦିନ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଛି ଏସ୍ଟିଏଫ୍। ରାଜ୍ୟର ଚାରିଟି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ଗଞ୍ଜାମ, ନୟାଗଡ଼, ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାରେ ମୃଦୁ ଭୂମିକମ୍ପର ଝଟକା। ସକାଳ 11ଟା 19ରେ 5 ସେକେଣ୍ଡ ଲେଖାଏଁ ଦୁଇଥର ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.5। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ତେବେ ଲୋକେ ଭୟଭୀତ। ସ୍ୱାଭିମାନ ଅଞ୍ଚଳରେ ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ସ୍ୱତନ୍ତ୍ର ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ତଦାରଖ। ମୌସୁମୀ ପୂର୍ବରୁ ଅଣସଂଯୋଗୀକୃତ ଜନବସତିକୁ ରାସ୍ତା ନିର୍ମାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ତତଲା କଡ଼େଇରେ ଆଉଟୁ ପାଉଟୁ ରାଜ୍ୟବାସୀ। ରାଜ୍ୟର 17ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 18 ତାରିଖ ଯାଏ ହୋଇପାରେ କାଳବୈଶାଖୀ। ତାତିରୁ ମିଳିବ ଆଶ୍ୱସ୍ତି। କଟକ ମାହାଙ୍ଗା କୁସୁପୁର ଗଣହତ୍ୟାକାଣ୍ଡରେ ସିଏ କେବଳ ଦାୟୀ ବୋଲି ମୁଖ୍ୟ ଅଭିଯୁକ୍ତ ସାନଭାଇ ଶିବ ସାହୁର ବୟାନ ରେକର୍ଡ। ପୋଲିସର ଜେରା ସମୟରେ ଶିବର ଏହି ବୟାନକୁ ପୋଲିସ ସମ୍ପୂର୍ଣ୍ଣ ସ୍ୱୀକାର କରିନାହିଁ। ଭିସେରା ରିପୋର୍ଟ ଆସିଲା ପରେ ଏନେଇ ଚୂଡ଼ାନ୍ତ ଘୋଷଣା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜସ୍ଥାନ ଯୋଧପୁର ଜୟପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୈସଲମର ନାଗଣା ମନ୍ଦିର ଦର୍ଶନ ପୂର୍ବରୁ ବୋଲେରୋକୁ ପଛପଟୁ ଟ୍ରକ୍ ଧକ୍କା ଦେବା ଯୋଗୁଁ 6 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ଗୁରୁତରଙ୍କୁ ଯୋଧପୁର ମଥୁରା ଦାସ ହସ୍ପିଟାଲରେ ଭର୍ତ୍ତି। ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ କମିବାରେ ଲାଗିଥିବା ବେଳେ 24 ଘଣ୍ଟାରେ 1007 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ। 6 ଜଣଙ୍କ ମୃତ୍ୟୁ ନେଇ ସୂଚନା। ସେପଟେ ରାଜ୍ୟର ଛଅଟି ଜିଲ୍ଲାରୁ 17 କରୋନା ପଜିଟିଭ୍ ଚିହ୍ନଟ। ଇସଲାମର ତୃତୀୟ ପବିତ୍ର ସ୍ଥାନ ଜେରୁଜେଲମର ଅଲ-ଅକ୍ସା ମସଜିଦରେ ରମଜାନ ବେଳେ ଅଘଟଣ। ଇସ୍ରାଏଲ ସୈନ୍ୟ ଓ ପାଲେଷ୍ଟାଇନ ନାଗରିକ ମୁହାଁମୁହିଁ। ଶୁକ୍ରବାର ଦିନ ସକାଳେ ନମାଜ ପାଠ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ଉତ୍ତେଜନା ରୋକିବାକୁ ସେନାର ଲୁହବୁହା ଗ୍ୟାସ୍ ପ୍ରୟୋଗ। 67 ଜଣ ଆହତ ହୋଇଥିବା ସୂଚନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।